ନିଜ ଜମି ଥିବା ଦାବିରେ ଆଶ୍ରମ ସ୍କୁଲକୁ ତାଲା ପକାଇଲେ ଜଣେ ବ୍ୟକ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ କୁଲିଗାଁଠାରେ ଅନୁସୂଚିତ ଜାତି ଜନଜାତି ବିଭାଗ ତରଫରୁ ଚାଲୁଥିବା ଆଶ୍ରମ ବିଦ୍ୟାଳୟକୁ ଗ୍ରାମର ଜନୈକ ବ୍ୟକ୍ତି ତାଲା ଦେଇ ବନ୍ଦ କରିଦେଇଛନ୍ତି। ଫଳରେ ଛାତ୍ରଛାତ୍ରୀମାନେ ଆଶ୍ରମ ପୁରୁଣା କୋଠରୀମାନଙ୍କରେ ପାଠ ପଢୁଛନ୍ତି। ଆଜି ଗ୍ରାମର ଫକୀର ଶବର ସ୍କୁଲ ଗେଟ୍କୁ ତାଲା ଦେଇ କାହାରିକୁ ପଶିବାକୁ ଦେଇନଥିଲେ। ଏନେଇ ପ୍ରଧାନ ଶିକ୍ଷକ ପୀତବାସ ଜଗତ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇବା ପରେ ଜିଲ୍ଲା ମଙ୍ଗଳ ଅଧିକାରୀ ନନ୍ଦୀ କିଶୋର ତାଣ୍ଡି ଓ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ କ୍ଷଣପ୍ରଭା ପାଣିଗ୍ରାହୀ ଆସି ଫକୀର ଓ ତାଙ୍କ ପରିବାର ସହ ଆଲୋଚନା କରିଥିଲେ। ସ୍କୁଲ ନିର୍ମାଣ ହୋଇଥିବା ସ୍ଥାନର ଜମି ତାଙ୍କ ବାପାଙ୍କ ନାମରେ ରହିଛି, ତେଣୁ ଉପଯୁକ୍ତ କ୍ଷତିପୂରଣ ନ ପାଇଲେ ସେ ତାଲା ଖୋଲିବେ ନାହିଁ ବୋଲି ଫକୀର ଜଣାଇଥିଲେ। ପ୍ରଥମେ ତାଲା ଖୋଲିବା ପରେ ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ତାଙ୍କୁ ଅନୁରୋଧ କରିବା ପରେ ମଧ୍ୟ ସେ ଓ ତାଙ୍କ ପରିବାର ଏହି ଅନୁରୋଧକୁ ମାନି ନଥିଲେ। ଏନେଇ ନୂଆପଡ଼ା ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଖଡ଼ିଆଳ ତହସିଲଦାର ସିନ୍ଧୁସୁତା ପାତ୍ର ଆସି ତାଙ୍କ ସହିତ ଆଲୋଚନା କରିଥିଲେ। ଫକୀରଙ୍କ ମାଙ୍କୁ ରୋଷେୟାଣୀ ଭାବରେ ଆସନ୍ତାକାଲିଠାରୁ କାମ କରିବାକୁ ଓ ଭବିଷ୍ୟତରେ କୌଣସି ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦବୀ ଖାଲି ପଡ଼ିଲେ ଅଗ୍ରାଧିକାର ଭିତ୍ତିରେ ଫକୀରଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେବା ପରେ ତାଲା ଖୋଲାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ଉକ୍ତ ବିଦ୍ୟାଳୟଟି 18/5/1950ରେ ପ୍ରତିଷ୍ଠିତ ହୋଇଥିବା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏ ବର୍ଷ 318 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ତେବେ ଶୁଣିନିଅନ୍ତୁ ଏନେଇ କ'ଣ କହୁଛନ୍ତି ଫକୀର।
ଯେ ଆମର୍ ବାପାର୍ ନାଁରେ ଅଛି ଯେ 5-7 ବର୍ଷ ହେଇଗଲାନ, ଚାକିରି ଦମୁ ଦମୁ ବୋଲି ବୋଲି ସେ ଏତ୍କି ଦିନ ବଢ଼ି ଚାଲିଲେ।
କିଏ କହୁଥିଲା ଚାକିରି ଦେବ?
ନି ସାର୍, ଗାଁରେ ବି ଦୁଇ ଚାରି ଥର ମିଟିଂ ହେଇଥିଲା ସାର୍। ସେଇଟା ଦେମୁ ବୋଲିଥିଲେ ଯେ ଆମେ ହଁ ହଁ ବୋଲି ବୋଲି ସେଇଟାକେ ଏତ୍କି ଦିନ ହେଇଗଲା 7-8 ବର୍ଷ। ତାରପରେ ସେମାନେ କହିଲେ ଯେ କିନି ଏଥିନେ କିଛି ଫେସଲା ନି ଦିଶଲା ସାର୍। ଫେସଲା ନି ଦିଶଲାକେ ମୁଇଁ କହନି ଫେସଲା ତ ଏଥିନେ କିଛି ନି ହେନା ଯେ ତାଲା ବନ୍ଦ କଲେ ଏକା ସେ ଫେସଲା ଦିଶବା। ତାଲା ବନ୍ଦ କଲାକେ ଏବେ ଫେସଲା ସେଇଟା ହେବା ବୋଲିକିରି ଇଟା ଫେସଲା ନି ହେବା ତକ୍ ସାର୍।
ଫେସଲା ହେଲା ଯେ କାଣା ତମର ଡିମାଣ୍ଡ କାଣା ଅଛି?
ଡିମାଣ୍ଡଟା ସାର୍, ଇଛନ୍ ତ ଚାକିରି ବୋଲବାଟା ନି ଦିଅନ୍। ଚାକିରି ବୋଲବାଟା ନି ଦିଅନ୍। ବର୍ତ୍ତମାନ କିନି ଏବେ ଏଇଟା ତାଲା ଦିଆ ହେଇଛେ ଯେ ସେଇଟା ଆମକେ କିନି ଏତ୍କି ବର୍ଷ ହେଲା ସେଇଟା କିନି 1950ରେ ଯେନ୍ଟା ହେଇଛେ ସେଥିରୁ କିନି ଇଛନ୍ ହେଲା 2022, ସେଇଟା କିନି ମକେ କ୍ଷତିପୂରଣ ଦେବାକେ ବାଧ୍ୟ।
ଆଜ୍ଞା, ଆଜି 1950 ମସିହାରୁ ଆଶ୍ରମ ବିଦ୍ୟାଳୟ କୁଲିଗାଁ ସ୍ଥାପିତ ହେଲା। ଆଉ ସେ ଜାଗାଟା ଯେନ୍ ଜାଗାରେ ଆମର କ୍ଲାସରୁମ୍ ଚାଲିଛେ, ସେ ଜାଗାଟା ଗୋଟେ ଲୋକର ନାଁରେ ଅଛି। ଆର୍ ତାଙ୍କର ପୁଅ ଆଜି ଆସିକିରି ସଡ଼ନ୍ ତାଲା ମାରିକିରି ସେ 8 ବଜେ ଯାଇଛନ୍। ତ ମୁଇଁ ଯେତେବେଲେ ଆସିଲି, ଆସିଲା ପରେ ସଡ଼ନ୍ ଦେଖିଦେଲି ଯେ ତାଲା ପଡ଼ିଛେ, ମୁଇଁ ବି ଭିତରକେ ଯାଇନି ପାରି। ଆର୍ ଛାତ୍ରଛାତ୍ରୀ ବି ହଷ୍ଟେଲ ଏରିଆରେ ରହିକିରି ପାଠ ପଢ଼ୁଛନ୍ ଆର୍ ଆମର କ୍ଲାସ୍ ବି ଚାଲିଛେ ଖୁସିରେ।
ଆପଣ ଏନେ କରି କାଣା
ଉପର ଅଧିକାରୀ କାହାକେ ଜଣା?
ହଁ, ଏ ବିଷୟରେ ମୁଇଁ ବ୍ଲକ ଲେଭେଲ୍ ଅଧିକାରୀ ଆମର ଯେନ୍ ଡବ୍ଲ୍ୟୁ ଅଛନ୍ ଆଉ DW ସାର୍ଙ୍କୁ ବି ଇନଫର୍ମେସନ୍ ଦେଇଛେ ଆଉ ଭିଲେଜର୍ସ ମାନଙ୍କୁ ବି ୱେଲ୍ ଇନଫର୍ମ କରିଦେଇଛେ।
ଆପଣ ଏଇନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କେନ୍ ସ୍ଥାନରେ ପଢୁଛନ୍ ଏବେ?
ଏବେ ଉପରେ ଆମର ଚାରିଟା କ୍ଲାସରୁମ୍ ଅଛି। ଚାରିଟା କ୍ଲାସରୁମ୍ରେ ଆଠଟା କ୍ଲାସ୍କେ ଆଡ଼ଜଷ୍ଟ କରିକରି ଆଜି ଆମେ କ୍ଲାସରୁମ୍ ଚଲେଇଛୁ।
କୁଲିଗାଁର କ୍ଲାସ୍ ରୁମ୍ ମାନଙ୍କୁ ମୋର ଜାଗା ବୋଲିକିରି ଜଣେ କ'ଣ କି ତା ନାଁ ପ୍ରକାଶ ଫକୀର ମୋହନ ଶବର ବୋଲି ଜଣେ ବାବୁ ଆସିକିରି ସ୍କୁଲ ବନ୍ଦ କରାଯାଇଛି ବୋଲି ମୁଁ ଶୁଣିବାରୁ ମୁଁ ଆସିଥିଲି ଖରିଆର ଏରିଆକୁ। ଆସିକି ଦେଖିଲି ଯେ ପ୍ରକୃତରେ ସ୍କୁଲ କ୍ଲାସ୍ ରୁମ୍କୁ ବନ୍ଦ କରାହେଇଥିଲା। ତେଣୁ ତାଙ୍କୁ ଏବଂ ଗାଁର ଭଦ୍ରବ୍ୟକ୍ତିମାନଙ୍କୁ ଡାକିକିରି ପଚାରିଲି। ପଚାରି ଜାଣିଲି ଯେ ସେ ପ୍ରକୃତରେ ତାଲା ବନ୍ଦ କରିଛନ୍ତି। ସେ କହୁଛନ୍ତି କି ମୋର ଜାଗା ବୋଲିକିରି। ତାଙ୍କୁ ମୁଁ ରିକ୍ୱେଷ୍ଟ କଲି, ଦେଖନ୍ତୁ, କୌଣସି ଏମିତି ସରକାରୀ ଅନୁଷ୍ଠାନକୁ ବନ୍ଦ କରିବାଟା ଉଚିତ ନୁହଁ, ଏଇଟା ଆଇନକୁ ହାତକୁ ନେବା ମଧ୍ୟ ଉଚିତ ନୁହଁ। ଆଉ ଯଦି ଆପଣଙ୍କର ଜାଗା ଅଛି, ଏଠି ସ୍କୁଲ ତିଆରି କରାଯାଇଛି, ତାହେଲେ ଆପଣ ଡିମାର୍କେସନ୍ କରନ୍ତୁ। ଆପଣଙ୍କର ଖାତାରେ ଯଦି ଆମର ସ୍କୁଲ ତିଆରି, ଆପଣଙ୍କର ଜାଗାରେ ଯଦି ଆମର ସ୍କୁଲ ତିଆରି ହେଇଛି, ତାହେଲେ ଆଇନ ଅନୁସାରେ ଆପଣ ଷ୍ଟେପ୍ ନେଇପାରିବେ, କିନ୍ତୁ ସ୍କୁଲ ବନ୍ଦ କରନ୍ତୁ ନାହିଁ ଏବଂ ସ୍କୁଲ ଖୋଲିଦେବା ପାଇଁ ମୁଁ ଅନୁରୋଧ କଲି। କିନ୍ତୁ ସେ କହିଲେ କି ନାଇଁ, ମୁଁ ସ୍କୁଲ ଖୋଲିବିନି, ଯେତେବେଳେ ପର୍ଯ୍ୟନ୍ତ ଡିମାର୍କେସନ୍ ନ ହେଇଛି, ମୀମାଂସା ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ମୁଁ ସ୍କୁଲ ଖୋଲିବି ନାହିଁ ବୋଲି ସେ କହିଲେ। ତ ସେଥିପାଇଁ ମୁଁ ତାଙ୍କୁ କହିଲି, ଦେଖନ୍ତୁ ଭାଇ, ଯଦି ଆପଣ ଖୋଲିବେ ନାହିଁ ତାହେଲେ ଆମର ଉପରିସ୍ଥ ଅଥରିଟି ଯେଉଁମାନେ ଆମେ ଅଛନ୍ତି, ଆମ ଜିଲ୍ଲାରେ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳଙ୍କ ନୋଟିସକୁ ମୁଁ ନେବି ଏବଂ ସାର୍ଙ୍କର ଯାହା ପରାମର୍ଶ ହେବ ସେହି ପରାମର୍ଶ ଅନୁସାରେ କାର୍ଯ୍ୟ କରାଯିବ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।